ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆପଣଙ୍କୁ ସାମ୍ନାବାଲା ମଣିଷ କେତେ ଭଲ ପାଏ, ଆପଣଙ୍କ ବିନା ସେ କେତେ ବଞ୍ଚି ପାରିବନି, ଆପଣଙ୍କ ପ୍ରତି ତା ହୃଦୟରେ କେତେ ବଡ଼ ଜାଗା ଅଛି, ଜାଣିବାର ଗୋଟେ ସହଜ ଆଉ ସରଳ ସୂତ୍ରଟିଏ ମନେ ରଖନ୍ତୁ। ସେ ଲୋକଟିକୁ ପ୍ରଥମେ ବହୁତ ବେଶୀ ରଗେଇ ଦିଅନ୍ତୁ, ଯେତେ ପାରିବେ ଅକଥା କୁହନ୍ତୁ, ତାପରେ ଗୋଟିଏ ମିନିଟ୍ ଭିତରେ ଆପଣ ଜାଣିଯିବେ ଯେ ସାମ୍ନାବାଲା ମଣିଷ ଆପଣଙ୍କୁ କେତେ ଭଲ ପାଏ ଆଉ ଆପଣଙ୍କ ପ୍ରତି ତା ହୃଦୟରେ କେତେ ବଡ଼ ଜାଗା ଅଛି। ଆପଣଙ୍କୁ ସିଏ କେତେ କୁକଥା କହେ ଆଉ କେତେ ସୁକଥା କହେ। ବନ୍ଧୁ, ଏ କଥା କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣ ସବୁଦିନ ଯେଉଁ ପଶୁକୁ ବି ହଉ ଖାଇବାକୁ ଦିଅନ୍ତି, ତାକୁ ଯଦି ପିଟିବେ, ସେ କେବେ ଭାବିବନି ଯେ ଆପଣ ତାକୁ କେତେ ଖାଇବାକୁ ଦେଇଛନ୍ତି। ସେ ବୁଲିବ ଆଉ ଆପଣଙ୍କୁ କାମୁଡ଼ିବ। ସାମ୍ନାବାଲା ମଣିଷକୁ ଆପଣ ଯେତେ ସାହାଯ୍ୟ କରିଥାନ୍ତୁ, ଯଦି ଗୋଟେ କ୍ଷଣ ଏମିତି ଆସିବ ଯେଉଁ କ୍ଷଣରେ ଲାଗିବ ଯେ ଆପଣ ତାକୁ ଆଉ ସାହାଯ୍ୟ କରିବେନି ବା ତାର କ୍ଷତି ସାଧନ କରିପାରନ୍ତି, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଶତ୍ରୁ ହେଇଯିବ। ଏ ଦୁନିଆ ହେଉଛି ସେୟା, ସେଇ ସୂତ୍ରରେ ଦୁନିଆ ବନ୍ଧା। ଆପଣ କେତେ ଭଲ କାମ କଲେ ତାକୁ କେହି ମନେ ରଖିବେନି। ଆପଣଙ୍କର ଶେଷ ଭୁଲଟି ସବୁବେଳେ ଗଣା ହେବ ଆଉ ଆପଣ ସବୁବେଳେ ନିନ୍ଦିତ ହେବେ। ଆବଶ୍ୟକତା ସରିଗଲା ପରେ ଏଠି ସମସ୍ତେ ସମସ୍ତଙ୍କୁ ଭୁଲି ଯାଆନ୍ତି। ଇଏ ହେଉଛି ବୋଧେ ଜୀବନର ସୂତ୍ର। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 16/1/2026, ଶୁକ୍ରବାର, ମାଘ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ତ୍ରୟୋଦଶୀ, ରାତି 10ଟା 22 ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ମୂଳା ଅହୋରାତ୍ର ଭୋଗ ହେବେ। ଯୋଗ ଧ୍ରୁବ, ରାତି 9ଟା 6 ପରେ ବ୍ୟାଘାତ। ଯୋଗିନ ରହିବେ ଦକ୍ଷିଣେ, ରାତି 10ଟା 22 ପରେ ପଶ୍ଚିମକୁ ଯିବେ। ରାହୁକାଳ ଦିବା 10ଟା 34ରୁ 11ଟା 56 ପର୍ଯ୍ୟନ୍ତ ରହିବେ। ଅମୃତବେଳା ପ୍ରାତଃ 6ଟା 27ରୁ 7ଟା 11। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 27ରୁ 7ଟା 11, ପ୍ରାତଃ 7ଟା 55ରୁ 9ଟା 12, ଦିବା 12ଟା 18ରୁ 2ଟା 29, ଦିବା 3ଟା 57ରୁ 5ଟା 24, ସନ୍ଧ୍ୟା 7ଟା 9ରୁ 8ଟା 40, ରାତି 2ଟା 6ରୁ 4ଟା 43। ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବିଚ୍ଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର, ରାତି 10ଟା 22 ଗତେ ତୁଳା ଓ ମକର ରାଶିର। ଘାତ ନକ୍ଷତ୍ର ସିଂହ ରାଶିର ହୋରାତ୍ର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ବିଛା ରାଶିରେ ଚନ୍ଦ୍ରମା, ଧନୁ ରାଶିରେ ବୁଧ, ମକର ରାଶିରେ ରବି ଶୁକ୍ର ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ପେଜ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନୂଆ ଚାକିରି, ନୂଆ କର୍ମପ୍ରାପ୍ତି, କର୍ମ ଜୀବନରେ ନୂତନତା, ଆର୍ଥିକ ବୃଦ୍ଧି ପାଇଁ ଆପଣଙ୍କୁ ସୁଯୋଗ, ଆପଣ ଇଚ୍ଛା କରୁଥିବା ଦ୍ରବ୍ୟ ପ୍ରାପ୍ତିର ସଂକେତ। ଆଜି ଦିନଟି ଆପଣଙ୍କ ପାଇଁ ୟେସ୍ କାର୍ଡ଼ଟି ଦେଖାଉଛି। ତ ଯାହା ପ୍ରାପ୍ତି ପାଇଁ ଇଚ୍ଛା କରିବେ, ସେ ଇଚ୍ଛା ସବୁ ଆପଣଙ୍କ ପାଇଁ ପ୍ରାପ୍ତି ହେବ। ଆପଣ କ'ଣ ଭାବୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ତା ମ୍ୟାଟର୍ କରୁନି। ଆଜି ଦିନରେ ସବୁକିଛି ଆପଣଙ୍କ ପାଇଁ ଗୋଟେ ସହଜ ଆଉ ସରଳ ଢଙ୍ଗରେ ପ୍ରାପ୍ତି ହେବାର ଯୋଗଟି ଦେଖାଯାଉଛନ୍ତି। ଆପଣ କୌଣସି କଥାକୁ ଦେଖି ଡରିଯାଆନ୍ତୁନି। ଯେଉଁ କଥା ଆପଣ ଆବଶ୍ୟକତା କରୁଛନ୍ତି, ସେ ଦିଗରେ କାର୍ଯ୍ୟ କରନ୍ତୁ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନର ଶୁଭ ସୂଚନା ହିସାବରେ ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନ। ହନୁମାନ ଚାଳିଶାର ପ୍ରତିକାର ସ୍ୱରୂପ ପାଠ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଦିନରେ ଆପଣ ଆମ୍ବିସିୟସ୍ ହେବେ, ବହୁତ ବଡ଼ ବଡ଼ ଇଚ୍ଛାକୁ ନେଇକି ଆଗକୁ ବଢ଼ିବେ। ଆପଣ ଆକ୍ସନ୍ ମୋଡ଼୍ରେ ରହିବେ, ସ୍ୱପ୍ନ ନୁହେଁ, ପୁରା ବାସ୍ତବତା ଭରା ଜୀବନଟିଏ ଈଶ୍ୱରଙ୍କ ଆଡ଼କୁ ମାଗିବେ। ଆପଣ ସଫଳ ହେବେ। ଆପଣଙ୍କର ଚିନ୍ତା ଧାରା ଭାରି ଫାଷ୍ଟ ହେବ। ଆପଣ ବହୁତ ଜଲ୍ଦି ଜଲ୍ଦି ସବୁ କଥା ଚିନ୍ତା କରିବାର ଚେଷ୍ଟା ଟିକେ ରଖିବେ। ଆଜିର ଦିନ ଆପଣଙ୍କର ଡିଟର୍ମିନେସନ୍, ଏକାଗ୍ର ଚିତ୍ତକୁ ଭାରି ସହଜ ଆଉ ସରଳ କରିବ। ଆପଣ ସାହସୀ ହେବେ, ଆପଣ ଡେୟାରିଂ ହେଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଆପଣ କାହା ପ୍ରତି ଗୋଟେ ଷ୍ଟ୍ରଙ୍ଗ କମିଟମେଣ୍ଟ କରିଥିଲେ ଯେ ମୋତେ ଆପଣଙ୍କର ଏଇ ଜିନିଷଟି ମୁଁ କରିବି, ତ ଆପଣ ସେ ଆଚିଭମେଣ୍ଟ କରିବେ ଏବଂ ଆପଣ ସଫଳ ହେବେ। ଆଜି ଦିନ ଆପଣଙ୍କୁ ସଫଳତା ଦେବ। ଆପଣ ଆଜି ଦିନରେ ପ୍ରସିଦ୍ଧି ହେବାର ଯୋଗ ରହିଛନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଇନୋସେଣ୍ଟ ଭରା ଦିନଟିଏ ରହିବ। ସମସ୍ତେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ପ୍ରେମରେ ବାନ୍ଧିବେ। ଗୋଟେ ଖୁସିର ମାହୋଲଟେ ଆପଣଙ୍କ ଚାରିପାଖେ ରହିବ। ବିତିଥିବା ସମୟ ସବୁକୁ ମନେ ପକାଇବାକୁ ଆପଣଙ୍କୁ ଭଲ ଲାଗିବ। ଆଜିର ଦିନରେ ଆପଣ କିଛି ମଣିଷଙ୍କ ସହିତ ମିଶି ପାରନ୍ତି, ଯେଉଁମାନେ ଅପେକ୍ଷା ରଖିଥିଲେ ଆପଣଙ୍କର। ତ ଆମେ କହିପାରିବା, ସୁନ୍ଦର ଦାମ୍ପତ୍ୟ ଜୀବନର ଏକ ସୁନ୍ଦର ଚିତ୍ର। କର୍ମ ଜୀବନ ଆପଣଙ୍କ ବଢ଼ିଆ ରହିବ। ଅନ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ରହିବ। ତେବେ ଅତୀତ ଆଜିର ଦିନରେ ବେଶୀ ବେଶୀ ଆପଣଙ୍କ ପାଇଁ ମନେ ପଡ଼ିପାରେ। ଦୁଃଖ ପ୍ରକାଶ କରନ୍ତୁନି। ଯାହା ସରିଯାଇଛି ତାକୁ ନେଇକି ମନସ୍ତାପ କରନ୍ତୁନି। ଯାହା ଅଛି ତାକୁ ନେଇକି ଜୀବନକୁ ଖୁସିମୟ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭଙ୍ଗ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସତ୍ୟାଶ୍ରୟୀ ହେବେ, ହେଲେ କିଛି ଅପ୍ରିୟ ସତ କଥା କହି କିଛି ଲୋକଙ୍କର ଚକ୍ଷୁସ୍ରାବ ହୋଇପାରନ୍ତି, ଚକ୍ଷୁଶୀଳ ହୋଇପାରନ୍ତି। କିଛି ଆଜି ଆପଣଙ୍କର କଥା କହିବାର ଶୈଳୀ ବା ତରିକାକୁ ପରିବର୍ତ୍ତନ କରିବା ଉଚିତ। ଯାହା ଅନ୍ୟମାନଙ୍କୁ କଷ୍ଟ ଦେବ, ସେ କଥାରୁ ନିଜକୁ ବିରତ ରଖନ୍ତୁ। ଆଜିର ଦିନରେ ନିଜକୁ ପରିବର୍ତ୍ତନ କରନ୍ତୁ। ଭଲ ଦିଗରେ ନିଜ ମନ ଆଉ ମସ୍ତିଷ୍କକୁ ନେବାକୁ ଚେଷ୍ଟାଟିଏ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ କିଛି କାମକୁ ଝୁଲେଇକି ରଖିଲା ଭଳି ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଚ୍ୟାଲେଞ୍ଜର ଡେ ହେଇପାରେ। ଧୈର୍ଯ୍ୟ ରଖନ୍ତୁ। ପ୍ରତି କାମ ଆପଣଙ୍କର ଆଜି ଟିକେ ଲଙ୍ଗର ହେଇଯିବ ବା ଆପଣ ଟିକେ ଦୀର୍ଘକାଳୀନ ଚିନ୍ତା ଚେତନା ଭିତରେ ପଶିପାରନ୍ତି। ଅତି ସହଜରେ ଆଜି କେଉଁଥିରେ ଆପଣ ସଫଳତା ହୁଏତ ନ ପାଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ଯେମିତି ଲାଗିବ ସମୟ ଆପଣଙ୍କ ସାଥିରେ ନାହିଁ, ତ ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବେ। ସିଂହ ରାଶି, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଦ ଲଭର୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଭଲ ପାଇବାର ଦିନ। ଆପଣଙ୍କ ସହିତ ଆଉ କାହାର ଭଲ ସମ୍ପର୍କ ଯୋଡ଼ିବାର ଦିନ, ରିଲେସନସିପ୍କୁ ମଜବୁତ କରିବାର ଦିନ, ଆପଣଙ୍କ ଚଏସ୍ ବା ଇଚ୍ଛାକୁ ବଳବତ୍ତର କରିବାର ଦିନ, ଆପଣଙ୍କ ମନରେ କାହା ପ୍ରତି ଦୁର୍ବଳତା ତିଆରି କରିବାର ଦିନ, ଜୀବନସାଥୀଟିଏ ଖୋଜି ଆଣିବାର ଦିନ। ଆଜି ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଦିନରେ କିଛି ଗୋଟେ ଦ୍ରବ୍ୟ ହାନି, ଚୋରି ହେଇପାରେ, ତ ଟିକେ ସତର୍କ ରହିବେ। ଆଜିର ଦିନକୁ ଆପଣ ଟିକେ ଜଗିକିରି କାଟିବେ ଏଇସବୁ ଜିନିଷ ପ୍ରତି, କିନ୍ତୁ ସମ୍ପର୍କ ଦୃଷ୍ଟିରୁ ଦିନଟି ଭାରି ବଢ଼ିଆ ରହିବ। ଆଜିର ଦିନରେ ଅଧିକ ଶୁଣନ୍ତୁ, କମ୍ କୁହନ୍ତୁ। ଶବ୍ଦ ପ୍ରତି ଟିକେ ଯତ୍ନବାନ ହେବେ। କାହାକୁ ଏମିତି କିଛି କଥା ଦେବେନି ଯେଉଁ କଥାର ଆପଣ ପୂରଣ କରିପାରିବେନି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଅଟୋମେଟିକ୍ ଗୋଟିଏ କାର୍ଡ଼ ଆପଣଙ୍କ ପାଇଁ ଆସିଛନ୍ତି, Ten of Swords, but cross ଆସିଛନ୍ତି। ଅଧଃ ଆପଣଙ୍କ ପାଇଁ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବାର ସମୟ ସବୁ। ଆଜି ଦିନରେ ଆପଣ ରିକଭରି ହେବେ, ହେଲ୍ଥର ଇସ୍ୟୁ ନଷ୍ଟ ହେବ। ଆଜିର ଦିନରେ ଆପଣ ଆଉ ଥରେ ରିଷ୍ଟାର୍ଟ କରିବେ ନିଜର ଜୀବନକୁ, ନିଜର ଲାଇଫକୁ। ଆଜିର ଦିନରେ ଆପଣ ଗୋଟେ ଅନ୍ୟମାନଙ୍କ ପ୍ରତି ବିଶ୍ୱାସ ବୋଧକୁ ଜନ୍ମେଇ ପାରନ୍ତି। ଆର୍ଥିକ ସୁଖ ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଲସ୍ ହେଇଥିବା ମନି ଆଉ ଥରେ ଆପଣ ଫେରି ପାଇପାରନ୍ତି। ସବୁ ଓଲଟାପଣ ଆଜି ଭଲପଣରେ ପରିବର୍ତ୍ତନ ହେବ। ଆଜି ଆପଣଙ୍କର ଭ୍ୟାଲ୍ୟୁ ବହୁତ ବେଶୀ ବଢ଼ିଯାଇପାରେ। ଆଜିର ଦିନରେ ଆପଣ ଭାରି ଇଣ୍ଟରେଷ୍ଟିଂ କଥା ସବୁ ଚିନ୍ତା କରିବେ ଏବଂ ସେଇଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆପଣ ଭାରି ପ୍ରାକ୍ଟିକାଲ ହେଲା ଭଳି ଲାଗିବ। ପ୍ରତିକାର, ଶ୍ରୀସୂକ୍ତର ପାଠ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Wands, but cross।
ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ଉପରେ ବହୁତ ବର୍ଡ଼ନ୍ ଅଛି। ସେ ବର୍ଡ଼ନ୍ ହଠାତ୍ ଉଭେଇଯିବ। କିଛି ମଣିଷ ଆପଣଙ୍କ ପ୍ରତି ପୁଣି ଥରେ ଆସ୍ଥା ବିଶ୍ୱାସ ରଖିବେ। ରେସ୍ପନ୍ସିବିଲିଟି ଯାହା ଆପଣଙ୍କର ଥିଲା, ତାକୁ ଆପଣ ଆଭଏଡ଼ କରିକି ଯାଉଛନ୍ତି କି? ମୋଟେ ଯାଆନ୍ତୁନି, ହଇରାଣ ହେବେ। ପ୍ରଥମେ ଆପଣଙ୍କୁ ଯାହା କାମ ଦିଆଯାଇଛି, ଯେଉଁ କର୍ମ ଦିଆଯାଇଛି, ସେ କର୍ମକୁ ବଢ଼ିଆ ସେ ସମ୍ପାଦନ କରନ୍ତୁ, ତାପରେ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କୁ ଆପଣଙ୍କ କର୍ମଠୁ ବିରତ ରହିବାକୁ ଟିକେ ପ୍ରୋତ୍ସାହିତ କରିପାରେ। ତ ଆଜିର ଦିନରେ ପ୍ରାକ୍ଟିକାଲ ହୁଅନ୍ତୁ, ବାସ୍ତବଧର୍ମୀ ହୁଅନ୍ତୁ। ଆଜିର ଦିନରେ ଆପଣ କାହାକୁ ଫଲୋ ନ କରି ନିଜ ବୁଦ୍ଧିରେ ବାଟ ଚାଲନ୍ତୁ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଫାଇଭ୍ ଅଫ୍ ୱାଣ୍ଡସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ବିଛା ରାଶିର ବ୍ୟକ୍ତିମାନେ କନଫ୍ଲିକ୍ଟ, କମ୍ପିଟିସନ୍, ଟେନସନ୍ ଆଉ ଷ୍ଟ୍ରଗଲ୍, ଏ ଶବ୍ଦ ସବୁ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆପଣଙ୍କ ଗ୍ରୋ ବା ବୃଦ୍ଧିର କେହି ବାଟ ବା ପଥରୋଧ କରିପାରେ। ହଠାତ୍ ଆପଣଙ୍କ ସହିତ କେହି ବଚସା କରିପାରେ, ଆପଣଙ୍କର କେହି ବିରୋଧାଚରଣ କରିପାରେ, ଆପଣଙ୍କ ପ୍ରତି କାହାର କ୍ରୋଧଭାବ ତିଆରି ହୋଇପାରେ। କ୍ଷତି ନହେଲେ ମଧ୍ୟ ଆପଣଙ୍କ ମନକୁ କେଉଁଠି ନା କେଉଁଠି ଲାଗିବ ଯେ ମୋତେ ଏଇଠୁ ବାହାରିବାର ଅଛି। ଆପଣ ନ ଜାଣିଥିଲା ଭଳି କିଛି ସିଚୁଏସନ୍ ଆପଣଙ୍କ ପାଖରେ ତିଆରି ହୋଇପାରେ। ଆପଣ ଟିକେ ଅପେକ୍ଷା କରନ୍ତୁ, କିଛି ସମୟର ବିରତ ପରେ ହୁଏତ ସମୟ ବଦଳିପାରେ। ରାଗରେ ବା କ୍ରୋଧରେ କୌଣସି ନିଷ୍ପତ୍ତି ନେବେନି। ଶ୍ରୀ ସୂକ୍ତର ପାଠ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦିନରେ ଆପଣ କ'ଣ ଏକ ଥଟ୍ରେ, କ'ଣ ଏକ ଚିନ୍ତାରେ ପୁରା ସ୍ଥିର ରହିପାରନ୍ତି। ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କ ଚିନ୍ତା ରହିପାରେ। ଆଜିର ଦିନ ଆପଣଙ୍କୁ ବେକାର ଚିନ୍ତାରେ ଭାରାକ୍ରାନ୍ତ କରିପାରେ। ଆଜିର ଦିନକୁ ଆପଣ ସହଜ ଆଉ ସରଳ ଢଙ୍ଗରେ କାଟିବା ପାଇଁ ବୃଥା ଚିନ୍ତାଠୁ ଦୂରେଇକି ଯାଆନ୍ତୁ। ରେଜଲ୍ଟକୁ ମାଇଣ୍ଡରୁ ବାହାର କରି ମୋତେ କ'ଣ କରିବାର ଅଛି, ସେ ଦିଗରେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବେଶୀ ବେଶୀ ପ୍ରାକ୍ଟିକାଲ ହେବା ଦରକାର। ସ୍ୱପ୍ନ ଭିତରୁ ବାହାରନ୍ତୁ। କାହାରି କାନ କୁହା କଥାରେ ବିଲକୁଲ ବି ବିଶ୍ୱାସ କରନ୍ତୁନି। ଆଜିର ଦିନରେ ଆପଣଙ୍କୁ ହଠାତ୍ କିଛି କରିବାକୁ ପଡ଼ିପାରେ, ଯେଉଁ ପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ସେଭେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କେହି ହରେଇବାର ଚେଷ୍ଟାଟିଏ କରିପାରେ। ଆପଣଙ୍କ ଦ୍ୱାରା କିଛି ଗଲତ କାମ କରେଇକି ଆପଣଙ୍କୁ ବ୍ଲେମ୍ କରିବାକୁ ଚେଷ୍ଟା କରିପାରେ। ଆଜି ଦିନରେ ଆପଣଙ୍କ ମନ ଟିକେ ଚଞ୍ଚଳ ରହିବ। ନିଷ୍ପତ୍ତି ସବୁ ନେଉଥିବା ନିଷ୍ପତ୍ତି ସବୁ କିଛି ପରିମାଣରେ ଭୁଲ ହେଇପାରେ। ଦାମ୍ପତ୍ୟ ପାରିବାରିକ ଜୀବନ ପ୍ରତି ଟିକେ ସତର୍କ ଦୃଷ୍ଟି ଦରକାର। ଆଜି କିଛି ଭୁଲ ପାଇଁ ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। ତ ଆଜିର ଦିନରେ ଆପଣଙ୍କୁ ସତର୍କ ବୋଧ ହେବାକୁ ପଡ଼ିବ, ଓପନ୍ ମାଇଣ୍ଡେଡ଼ ହେବାକୁ ପଡ଼ିବ। କିଛି ପରିମାଣରେ ନିଜକୁ ସ୍ଥିର ବି ରଖିବାକୁ ପଡ଼ିବ। କିଛି ପରିମାଣରେ ଆପଣଙ୍କୁ କର୍ମବାଦୀ ହେବାକୁ ପଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆସ୍ ଅଫ୍ କପ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ନୂଆ ସମ୍ପର୍କ ବାନ୍ଧି ହେବାର ଦିନ, ସମ୍ପର୍କ ସବୁ ମଜବୁତ ହେବାର ଦିନ, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ବହୁତ ମିଳିବାର ଦିନ, ଗୋଟେ ସର୍ଜନାତ୍ମକ ଦିଗରେ ଆପଣ ବଢ଼ିବାର ଦିନ। ଆଜିର ଦିନରେ ଆପଣଙ୍କୁ କିଛି ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆର୍ଥିକ ଜୀବନଚର୍ଯ୍ୟା ଆପଣଙ୍କର ବହୁତ ବେଶୀ ମଜବୁତ ହୋଇପାରେ। କିଛି ସମୟୋଚିତ ପଦକ୍ଷେପ ଆପଣ ନେଇପାରନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। ଆର୍ଥିକ ସୁଖବୋଧ ଭିତରେ ନିଜକୁ ବନ୍ଦୀ କରିବାର ସୁଯୋଗଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ମାନ ସମ୍ମାନ ପ୍ରାପ୍ତ ହେବ। ବୃଥା ବନ୍ଧୁତ୍ୱଠୁ ନିଜକୁ ଦୂରେଇକି ରଖିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ଏବେ ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଦେଖିବା କ'ଣ ଆସୁଛନ୍ତି card. Again Ace of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଦିନଟିଏ। ସମସ୍ତଙ୍କ ମନ ହୃଦୟକୁ ଚିହ୍ନିବାର ଦିନ, ସମସ୍ତଙ୍କ ମନ ହୃଦୟକୁ ଜାଣିବାର ଦିନ, କିଛି ମଣିଷଙ୍କର ଦୁଃଖ ସୁଖ ସହିତ ଆଟାଚ୍ ହେବାର ଦିନ। କିଛି ପରିମାଣରେ ନାହିଁ, ବହୁତ ପରିମାଣରେ ନିଜର ମନକୁ ହୃଦୟକୁ ଚିହ୍ନିବାର ଦିନ, ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଜୀବନକୁ କାଟିବାର ଦିନ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନମୟ ରହିବ। ଆର୍ଥିକ ଦିଗକୁ ମଜବୁତ କରିବାର ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଆପଣ କିଛି ନୂଆ ଚିନ୍ତା ଚେତନା ମଧ୍ୟ ପ୍ରକଟ କରିପାରନ୍ତି, ତାର ମୂଲ୍ୟାଙ୍କନ ମଧ୍ୟ କରିପାରନ୍ତି। ଅନେକ ମଣିଷ ଆପଣଙ୍କୁ ଭଲ ପାଇବା ସୂତ୍ରରେ ଆବଦ୍ଧ କରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବେଳେବେଳେ ବାସ୍ତୁର କିଛି କୁପ୍ରଭାବ ପାଇ ଆମ ଘରେ ଅଶାନ୍ତି ଅସନ୍ତୋଷର ପ୍ରଭାବ ବଢ଼ି ବଢ଼ି ଚାଲେ। ତ ଗୋଟେ ଛୋଟ କାମଟିଏ ଆପଣ କରନ୍ତୁ। ଅଥର୍ବ ଶୀର୍ଷ ପ୍ରତ୍ୟେକ ଦିନ ଆପଣଙ୍କ ଘରେ ପାଠ କରନ୍ତୁ। ତାହେଲେ ମ୍ୟୁଜିକ୍ରେ ମଧ୍ୟ ଆପଣ ଲଗେଇ ପାରିବେ, କୌଣସି ବ୍ଲୁଟୁଥ୍ ସ୍ପିକରରେ ପାଠ କରିପାରିଲେ ବହୁତ ଭଲ ଫଳ ମିଳେ। ଯଦି ପାଠ କରିବାର ସାମର୍ଥ୍ୟ ନାହିଁ, ତ ଆପଣ କୌଣସି ସ୍ପିକରରେ ପ୍ରତ୍ୟେକ ଦିନ ସକାଳୁ ଯଦି ଲଗାଉଛନ୍ତି, ତାହା ଆପଣଙ୍କ ଘରେ ଅଶାନ୍ତି ଅସନ୍ତୋଷକୁ ବହୁତ ପରିମାଣରେ ନଷ୍ଟ କରିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।